Hi friends, this is Tilochan. You are watching Odisha's number one educational YouTube channel, Odisha Communication. ତ ଫ୍ରେଣ୍ଡସ୍, ଆମେ ପୂର୍ବରୁ ଦୁଇଟି କ୍ଲାସ୍ ନେଇସାରିଛନ୍ତି ଓଡ଼ିଆ ବ୍ୟାକରଣର କ୍ୱେଶ୍ଚନ୍ ଆନ୍ସର୍ ଉପରେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିଛି 3 ନମ୍ବର କ୍ଲାସ୍ଟି। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ମଧ୍ୟ କିଛି କ୍ୱେଶ୍ଚନ୍ ଆନ୍ସର୍ ଯାହାକି OTET examination ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ତା ଉପରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ଯେଉଁ ପଦ ଲିଙ୍ଗ, ବଚନ, କାରଣ, ବିଭକ୍ତି ଭେଦରେ ପରିବର୍ତ୍ତନ ହୁଏ ନାହିଁ, ତାକୁ କେଉଁ ପଦ ବୋଲି କୁହାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପଦ ଗୁଡ଼ିକ ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ ପରିବର୍ତ୍ତନ ହୁଏ ନାହିଁ, ତାକୁ କି ପଦ କୁହନ୍ତି? ଅପସନ୍ ଏ ଅବ୍ୟୟ, ଅପସନ୍ ବି ବିଶେଷ୍ୟ ପଦ, ଅପସନ୍ ସି ସର୍ବନାମ, ଅପସନ୍ ଡି ବିଶେଷଣ ପଦ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଅବ୍ୟୟ ପଦ। କାହିଁକିନା ପଦ ଲିଙ୍ଗ, ବଚନ, କାରଣ, ବିଭକ୍ତି ଭେଦରେ ଅବ୍ୟୟ ପଦ ବ୍ୟବହାର ଦ୍ୱାରା କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଅବ୍ୟୟ ପଦ। ତ ଫ୍ରେଣ୍ଡସ୍, ଆପଣ ଯଦି ଅବ୍ୟୟ ପଦ କ'ଣ ଜାଣିନାହାନ୍ତି, ତ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟେଣ୍ଟ କ୍ଲାସ୍ ଓଡ଼ିଶା ଏକାଡେମୀରେ ଅଛି, ଆପଣ ଚାହିଁଲେ ଦେଖିପାରିବେ ୟୁଟ୍ୟୁବରେ ସର୍ଚ୍ଚ କରି ଓଡ଼ିଶା ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 2 ନମ୍ବର ପ୍ରଶ୍ନଟି ରହିଛି, ମା ମାତୃଭୂମି ମାତୃଭାଷା ପରି ଆଉ କେହି ବଡ଼ ନାହିଁ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବାକ୍ୟଟି ରହିଛି, ମା ମାତୃଭୂମି ମାତୃଭାଷା ପରି ଆଉ କେହି ବଡ଼ ନାହିଁ, ଦେଖନ୍ତୁ ପରି ତଳେ ଦିଆଯାଇଛି ଅଣ୍ଡରଲାଇନ୍ ବା ରେଖା ଦିଆଯାଇଛି, ସେଇ ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ ଏ ବିଭକ୍ତି ସୂଚକ ଅବ୍ୟୟ, ଅପସନ୍ ବି ପଦାନ୍ୱୟୀ ଅବ୍ୟୟ, ଅପସନ୍ ସି ସଂଯୋଜକ ଅବ୍ୟୟ, ଅପସନ୍ ଡି ବିଯୋଜକ ଅବ୍ୟୟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ପଦାନ୍ୱୟୀ ଅବ୍ୟୟ। ଦେଖନ୍ତୁ ଫ୍ରେଣ୍ଡସ୍, ପରି ଶବ୍ଦଟା ହେଉଛି ଆପଣଙ୍କର ପଦାନ୍ୱୟୀ ଶବ୍ଦ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ 3 ନମ୍ବର ପ୍ରଶ୍ନଟି ରହିଛି, ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଅପସନ୍ କ'ଣ ରହିଛି ପ୍ରଶ୍ନଟି, ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଦେଖନ୍ତୁ ଫ୍ରେଣ୍ଡସ୍, ଦ୍ୱାରା ତଳେ ଅଣ୍ଡରଲାଇନ୍ ରହିଛି ବା ରେଖା ଦିଆଯାଇଛି, ସେଇ ଦ୍ୱାର ଶବ୍ଦଟି ଆପଣଙ୍କର କି ପ୍ରକାର ଅବ୍ୟୟ ବୋଲି ସେ କହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏ ସଂଯୋଜକ ଅବ୍ୟୟ, ଅପସନ୍ ବି ବିଯୋଜକ ଅବ୍ୟୟ, ଅପସନ୍ ସି ବିଭକ୍ତି ସୂଚକ ଅବ୍ୟୟ, ଅପସନ୍ ଡି ପଦାନ୍ୱୟୀ ଅବ୍ୟୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବିଭକ୍ତି ସୂଚକ ଅବ୍ୟୟ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଇ ଦ୍ୱାରା ଦେଇ ଆପଣ ଜାଣିପାରୁଥିବେ ଏଗୁଡ଼ାକ ଆପଣଙ୍କର ବିଭକ୍ତି ସୂଚକ ଅବ୍ୟୟ, କାହିଁକିନା ଏ ଯେଉଁ ଦ୍ୱାରା ଶବ୍ଦଟି ହେଉଛି ଆପଣଙ୍କର ଅପସନ୍ ସି ବିଭକ୍ତି ସୂଚକ ଅବ୍ୟୟ। ଯଦି ଅବ୍ୟୟ କ'ଣ ଆପଣ ଜାଣିନାହାନ୍ତି, ତାହେଲେ ଆପଣ କଣ୍ଟେଣ୍ଟ କ୍ଲାସ୍ ଓଡ଼ିଶା ଏକାଡେମୀରେ ଅଛି, ଆପଣ ଦେଖିପାରିବେ, ନହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ ଅବ୍ୟୟ କାହାକୁ କୁହାଯାଏ, ଅବ୍ୟୟର କଣ୍ଟେଣ୍ଟ କ୍ଲାସ୍ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 4 ନମ୍ବର ପ୍ରଶ୍ନଟି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କୁହାଯାଇଛି, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସ ବଳେ। ଦେଖନ୍ତୁ ଫ୍ରେଣ୍ଡସ୍, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସ ବଳେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଥରକୁ ଥର ରହିଛି, ତା ତଳେ ଗୋଟେ ରେଖା ଦିଆଯାଇଛି, କୁହାଯାଇଛି ସେଟା କି ପ୍ରକାର ଅବ୍ୟୟ। ଅପସନ୍ ଏ ରହିଛି ବିପ୍ସାଧକ ଅବ୍ୟୟ, ଅପସନ୍ ବି ରହିଛି ବିଯୋଜକ ଅବ୍ୟୟ, ଅପସନ୍ ସି ରହିଛି ପଦାନ୍ୱୟୀ ଅବ୍ୟୟ, ଅପସନ୍ ଡି ରହିଛି ପୂରଣବାଚକ ଅବ୍ୟୟ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ବିପ୍ସାଧକ ଅବ୍ୟୟ। ନା ଥରକୁ ଥର ତଳେ ପଡ଼ିକି ସେ ଚାଲିବା ଅଭ୍ୟାସ କରୁଛି, ସେଇଟା ହେଉଛି ଆପଣ ଯେଉଁ ଥରକୁ ଥର ରହିଛି ଦୁଇଟା ଶବ୍ଦ, ସେଇଟା ହେଉଛି ଆପଣଙ୍କର ବିପ୍ସାଧକ ଅବ୍ୟୟ। ତ ଫ୍ରେଣ୍ଡସ୍, ଆପଣ ଜମା ବି କନଫ୍ୟୁଜନ୍ ହେବେନି, ଏଇ ଟାଇପ୍ର କ୍ୱେଶ୍ଚନ୍ OTETରେ ଆସିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 5 ନମ୍ବର ପ୍ରଶ୍ନଟି ରହିଛି, ଯେଡ଼େ ବାଉଁଶକୁ ସେଡ଼େ ପୋଲ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଡ଼େ ବାଉଁଶକୁ ସେଡ଼େ ପୋଲ। ଦେଖନ୍ତୁ, ଯେଡ଼େ ଏବଂ ଆପଣଙ୍କର ସେଡ଼େ, ଏ ଯେଉଁ ଦୁଇଟି ଶବ୍ଦ ରହିଛି ତା ତଳେ ରେଖା ଦିଆଯାଇଛି, ପଚରାଯାଇଛି ସେଟା କି ପ୍ରକାର ଅବ୍ୟୟ। ଦେଖନ୍ତୁ, ଅପସନ୍ ଏ ରହିଛି ସମ୍ଭାବନା ସୂଚକ ଅବ୍ୟୟ, ଅପସନ୍ ବି ରହିଛି ପରିମାଣ ସୂଚକ ଅବ୍ୟୟ, ଅପସନ୍ ସି ରହିଛି ନିଷେଧାତ୍ମକ ଅବ୍ୟୟ, ଅପସନ୍ ଡି ରହିଛି ସାଦୃଶ୍ୟବୋଧକ ଅବ୍ୟୟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି ପରିମାଣ ସୂଚକ ଅବ୍ୟୟ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଡ଼େ ବାଉଁଶକୁ ସେଡ଼େ ପୋଲ, ସେଇଟା ଗୋଟେ ପରିମାଣକୁ ବୁଝାଉଛି, ସେଥିପାଇଁ ଏଇଟା ହେଉଛି ପରିମାଣ ସୂଚକ ଅବ୍ୟୟ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ପରିମାଣ ସୂଚକ ଅବ୍ୟୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 6 ନମ୍ବର ପ୍ରଶ୍ନଟି ରହିଛି, ଯଦି ତୁମେ ଆସିବ ମୁଁ ଯିବି, ଦେଖନ୍ତୁ, ଯଦି ତମେ ଆସିବ ମୁଁ ଯିବି। ଦେଖନ୍ତୁ, ଯଦି ତଳେ ଅଣ୍ଡରଲାଇନ୍ କରାଯାଇଛି ବା ରେଖା ଟଣାଯାଇଛି, କୁହାଯାଇଛି ସେ ଯଦି ଶବ୍ଦଟା କେଉଁ ପ୍ରକାର ଅବ୍ୟୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ରହିଛି ସମ୍ଭାବନା ସୂଚକ, ଅପସନ୍ ବି ରହିଛି ପରିମାଣ ସୂଚକ, ଅପସନ୍ ଡି ରହିଛି ନିଷେଧ ସୂଚକ, ଅପସନ୍ ଡି ରହିଛି ସାଦୃଶ୍ୟ ସୂଚକ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଯଦି ଶବ୍ଦଟା ତାହେଲେ ସେଇଟା କି ପ୍ରକାର ଅବ୍ୟୟ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ତୁମେ ଆସିବ ମୁଁ ଯିବି, କାହିଁକିନା ସେଠି ଗୋଟେ ସମ୍ଭାବନାତା କ୍ରିଏଟ୍ କରୁଛି, ମାନେ ସେ ପସିବିଲିଟି କଥାକୁ ପଚରାଯାଉଛି। ଯଦି ଆସିବ, ସମ୍ଭାବନା ଅଛି, ତେବେ ମୁଁ ଯିବି। ସେଥିପାଇଁ ଏଇଟା ହେଉଛି ସମ୍ଭାବନା ସୂଚକ ଅବ୍ୟୟ। ଅପସନ୍ ଏ ଏହାର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 7 ନମ୍ବର ପ୍ରଶ୍ନଟି ରହିଛି, ଘଣ୍ଟା ଠନ୍ ଠନ୍ ବାଜିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଘଣ୍ଟା କିପରି ବାଜୁଛି ନା ଠନ୍ ଠନ୍ ବାଜୁଛି। ଯେଉଁ ଠନ୍ ଠନ୍ ଶବ୍ଦ ରହିଛି ତା ତଳେ ଦିଆଯାଇଛି, ଅଣ୍ଡରଲାଇନ୍ କରାଯାଇଛି ବା ରେଖାଙ୍କିତ କରାଯାଇଛି ଏବଂ ପଚରାଯାଉଛି ସେ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ। ଅପସନ୍ ଏରେ ରହିଛି ନିଶ୍ଚିନ୍ତ ବୋଧକ ଅବ୍ୟୟ, ଅପସନ୍ ବି ରହିଛି ଧ୍ୱନ୍ୟାତ୍ମକ ଅବ୍ୟୟ, ଅପସନ୍ ସି ରହିଛି ସମ୍ମତି ସୂଚକ ଅବ୍ୟୟ, ଅପସନ୍ ଡି ରହିଛି ବିକଳ୍ପାର୍ଥକ ଅବ୍ୟୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବୁଝିପାରୁଥିବେ ଠନ୍ ଠନ୍ ମାନେ ଗୋଟେ ଧ୍ୱନିକୁ ବୁଝାଉଛି ବା ଗୋଟେ ସାଉଣ୍ଡକୁ ବୁଝାଉଛି, ସେଥିପାଇଁ ଏଇଟା ହେଉଛି ଆପଣଙ୍କର ଧ୍ୱନ୍ୟାତ୍ମକ ଅବ୍ୟୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 8 ନମ୍ବର ପ୍ରଶ୍ନଟି ରହିଛି, ବିଦ୍ୟା ସମ୍ପଦେ ଯଥା ନମନ୍ତି ବୋଧେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବିଦ୍ୟା ସମ୍ପଦେ ଯଥା ନମନ୍ତି ବୋଧେ। ଦେଖନ୍ତୁ, ଯଥା ତଳେ ରେଖାଙ୍କିତ କରାଯାଇଛି ଏବଂ ପଚରାଯାଇଛି ସେଟା କି ପ୍ରକାରର ଅବ୍ୟୟ। ତ ଅପସନ୍ ଏ ରହିଛି ବିକଳ୍ପାର୍ଥକ, ଅପସନ୍ ବି ରହିଛି ସାଦୃଶ୍ୟବୋଧକ, ଅପସନ୍ ସି ରହିଛି ସମ୍ମତି ସୂଚକ, ଅପସନ୍ ଡି ରହିଛି କ୍ରମବୋଧକ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଏଇଟା ହେଉଛି ଆପଣଙ୍କର ସାଦୃଶ୍ୟବୋଧକ ଅବ୍ୟୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 9 ନମ୍ବର ପ୍ରଶ୍ନଟି ରହିଛି, ରାମ କିମ୍ବା ହରି କିଏ ହେଲେ ଆସିବ? ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନଟି କ'ଣ ରହିଛି, ରାମ କିମ୍ବା ହରି କିଏ ହେଲେ ଆସିବ? ଦେଖନ୍ତୁ, ଆପଣଙ୍କର କିମ୍ବା ତଳେ ଦିଆଯାଇଛି, ଅଣ୍ଡରଲାଇନ୍ କରାଯାଇଛି ବା ରେଖା ଟଣାଯାଇଛି, ସେଟା କହୁଛି ଯେ କିମ୍ବା ଶବ୍ଦଟି କେଉଁ ପ୍ରକାର ଅବ୍ୟୟ। ଅପସନ୍ ଏ ରହିଛି ସାଦୃଶ୍ୟବୋଧକ, ଅପସନ୍ ବି ରହିଛି ସମ୍ମତି ସୂଚକ ଅବ୍ୟୟ, ଅପସନ୍ ସି ରହିଛି କର୍ମବୋଧକ ଅବ୍ୟୟ, ଅପସନ୍ ଡି ରହିଛି ବିକଳ୍ପାର୍ଥକ ଅବ୍ୟୟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଏଟା ହେଉଛି ଆପଣଙ୍କର ବିକଳ୍ପ। ଦେଖନ୍ତୁ, ଆପଣ ନିଶ୍ଚିତ ବୁଝିପାରୁଥିବେ ରାମ କିମ୍ବା ହରି କିଏ ଆସିବ। ରାମ ଆସିବ ନହେଲେ ତା ବିକଳ୍ପରେ ହରି ଆସିବ, ନହେଲେ ଯିଏ ବି ହେଉ ଜଣେ ତାଙ୍କ ଭିତରେ ଆସିବ ନା ଜଣଙ୍କ ବିକଳ୍ପରେ ଆଉ ଜଣେ ଆସିବ। ସେଥିପାଇଁ ଆପଣ ବୁଝିପାରୁଥିବେ, ବାକ୍ୟଟାକୁ ଯଦି ବୁଝିପାରୁଥିବେ ସଡନଲି ଆପଣ ଜାଣିପାରୁଥିବେ ଏଇଟା ହେଉଛି ବିକଳ୍ପାର୍ଥକ ଅବ୍ୟୟ। ତ ଫ୍ରେଣ୍ଡସ୍, ଆପଣ ଯଦି ଅବ୍ୟୟ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଅବ୍ୟୟ କ'ଣ, ଅବ୍ୟୟ କେତେ ଭାଗରେ ବିଭକ୍ତ କରାଯାଇଛି, ଆପଣ ନିହାତି ଓଡ଼ିଶା ଏକାଡେମୀକୁ ଭିଜିଟ୍ କରନ୍ତୁ। ସେଥିରେ ଆପଣଙ୍କର କଣ୍ଟେଣ୍ଟ କ୍ଲାସ୍ ମିଳିଯିବ, ଆପଣ ଅବ୍ୟୟ ବହୁତ ଭଲ ଭାବରେ ସିମ୍ପଲ୍ ଲାଙ୍ଗୁଏଜରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 10 ନମ୍ବର ପ୍ରଶ୍ନଟି ରହିଛି, ତୁ ଯା ନା। ଦେଖନ୍ତୁ ଫ୍ରେଣ୍ଡସ୍, ତୁ ଯା ନା। ଦେଖନ୍ତୁ, ନା ଯେଉଁ ରହିଛି ସେ ନା ତଳେ ରେଖା ଟଣାଯାଇଛି। ତୁ ଯା ନା ରେଖାଙ୍କିତ ପଦଟି କି ପ୍ରକାର ହେବ? ଦେଖନ୍ତୁ, ଯେଉଁ ନା ରହିଛି ସେଇଟା କି ପ୍ରକାର ଅବ୍ୟୟ? ଅପସନ୍ ଏ ରହିଛି ନିଷେଧାତ୍ମକ ଅବ୍ୟୟ, ଅପସନ୍ ବି ରହିଛି କର୍ମବୋଧକ ଅବ୍ୟୟ, ଅପସନ୍ ବି ରହିଛି ବିଯୋଜକ ଅବ୍ୟୟ ଏବଂ ଡି ରହିଛି ସଂଯୋଜକ ଅବ୍ୟୟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ, ନାଇଁ ଅର୍ଥରେ ବା ନାସ୍ତିବାଚକ ଅର୍ଥରେ ଯେଉଁ ସବୁ ଶବ୍ଦ ବ୍ୟବହାର କରାଯାଏ ସେଗୁଡ଼ାକ ସବୁ ଆପଣଙ୍କର ନିଷେଧାତ୍ମକ ଅବ୍ୟୟ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 11 ନମ୍ବର ପ୍ରଶ୍ନଟି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ। ବାପା ପୁଅକୁ କହିଲେ ତୁ ଯାନି ଚିନି ଆଣିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବାପା ପୁଅ କହିଲେ ତୁ ଯାନି ଚିନି ଆଣିବାକୁ। ଦେଖନ୍ତୁ, ଯେଉଁ ନି ଶବ୍ଦଟା ରହିଛି ତା ତଳେ ଅଣ୍ଡରଲାଇନ୍ କରାଯାଇଛି। ଏଇ ଯେଉଁ ନିଟା କେଉଁ ପ୍ରକାର ଅବ୍ୟୟ ସେ କହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଯେଉଁ ନ ସେ ଉପରେ ମୁଁ କହିଥିଲି ନା ଥିଲା, ଏଠି ଅଛି ନି। ତୁ ଯାନି ଚିନି ଆଣିବାକୁ। ଦେଖନ୍ତୁ, ଅପସନ୍ ଏ ରହିଛି ନିଶ୍ଚିନ୍ତ ବୋଧକ ଅବ୍ୟୟ, ଅପସନ୍ ବି ରହିଛି କର୍ମବୋଧକ ଅବ୍ୟୟ, ଅପସନ୍ ସି ରହିଛି ସମ୍ମତି ବୋଧକ ଅବ୍ୟୟ, ଅପସନ୍ ଡି ରହିଛି ନିଷେଧାତ୍ମକ ଅବ୍ୟୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ନିଶ୍ଚୟ ବୋଧକ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ବାପା ପୁଅକୁ ପଠାଉଛି ଯେ ତୁମେ ଯାଅ ଚିନି ଆଣିବ। ଦେଖନ୍ତୁ, ସେଠି ଦେଖନ୍ତୁ ଗୋଟେ ନିଶ୍ଚିନ୍ତ ଯିବା ପାଇଁ ପଡ଼ିବ, ଯେହେତୁ ବାପା ପୁଅକୁ ପଠାଉଛି ସେ ନିଶ୍ଚିନ୍ତ ଭାବରେ ଯିବା ପାଇଁ ପଡ଼ିବ ଚିନି ଆଣିବା ପାଇଁ। ସେଥିପାଇଁ ଏହା ହେଉଛି ନିଶ୍ଚିନ୍ତ ବୋଧକ ଅବ୍ୟୟ।
ସଠିକ୍ ଆନ୍ସର୍ ଅପସନ୍ ଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଅବ୍ୟୟ ବହୁତ ଗୋଟେ ଭଲ ଜିନିଷ, ଅବ୍ୟୟରୁ ବହୁତ ସାରା କ୍ୱେଶ୍ଚନ୍ ଆସେ। ତ ଆପଣ ସେସବୁ କ୍ୱେଶ୍ଚନ୍କୁ ଅତି ସହଜରେ କରିବା ପାଇଁ ଆପଣ କଣ୍ଟେଣ୍ଟ କ୍ଲାସ୍ ଆଟେଣ୍ଡ କରିବା ନିହାତି ଜରୁରୀ। ସେଥିପାଇଁ ଆପଣ ଓଡ଼ିଶା ଏକାଡେମୀକୁ ଭିଜିଟ୍ କରନ୍ତୁ, ସେଠିରେ କଣ୍ଟେଣ୍ଟ କ୍ଲାସ୍ ଅଛି, ଅବ୍ୟୟ କ'ଣ ପୁରା ବହୁତ ଭଲ ଭାବରେ ବୁଝାଯାଇଛି, ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 12 ନମ୍ବର ପ୍ରଶ୍ନଟି ରହିଛି, ରାମ ଶ୍ୟାମ ଆଦି କେହି ଆସିନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ରାମ ଶ୍ୟାମ ଆଦି କେହି ଆସିନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଦି ତଳେ ଦିଆଯାଇଛି, ରେଖା ଟଣାଯାଇଛି ଏବଂ ପଚରାଯାଇଛି ଆଦିଟା କି ପ୍ରକାର ଅବ୍ୟୟ। ଅପସନ୍ ଏ ରହିଛି ଅନୁଭୂତି ସୂଚକ, ଅପସନ୍ ବି ରହିଛି ଆଳଙ୍କାରିକ ଅବ୍ୟୟ, ଅପସନ୍ ସି ରହିଛି ପଦବିକାରମୂଳକ ଅବ୍ୟୟ, ଅପସନ୍ ଡି ରହିଛି ସମୁଦାୟ ସୂଚକ ଅବ୍ୟୟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ସମୁଦାୟ ସୂଚକ, କାହିଁକିନା ରାମ ଶ୍ୟାମ ଆଦି କେହି ଆସିନାହାନ୍ତି, ମାନେ ସମୁଦାୟ ଉପରେ କେହି ଆସିନାହାନ୍ତି, ସେଥିପାଇଁ ଏଇଟା ହେଉଛି ସମୁଦାୟ ସୂଚକ। ଆପଣ ଯଦି ବାକ୍ୟଟାକୁ ଟିକେ ଆନାଲିସିସ୍ କରିବେ ଜାଣିପାରିବେ, ନହେଲେ ଆପଣ ଯେଉଁ ଅବ୍ୟୟର ଯେଉଁ କଣ୍ଟେଣ୍ଟ କ୍ଲାସ୍ ନିଅନ୍ତୁ ଏବଂ ଆଦି ଥିଲେ ସେଟା କେଉଁ ପ୍ରକାର, ଆଦି ଯଦି ଗୋଟେ ଶବ୍ଦ ଥାଏ ସେଟା କେଉଁ ପ୍ରକାର ଅବ୍ୟୟ ହେବ, ସେଟା ସମୁଦାୟ ସୂଚକ ଅବ୍ୟୟ ହେବ ଏବଂ କେଉଁଥିପାଇଁ ସମୁଦାୟ ସୂଚକ ଅବ୍ୟୟ ହେବ ସେ ବିଷୟରେ ସବୁ ଡିଟେଲ୍ସ ଜାଣିବାକୁ ହେଲେ ଆପଣଙ୍କୁ କଣ୍ଟେଣ୍ଟ କ୍ଲାସ୍ ଦେଖିବା ପାଇଁ ପଡ଼ିବ। କଣ୍ଟେଣ୍ଟ କ୍ଲାସ୍ ଓଡ଼ିଶା ଏକାଡେମୀରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 13 ନମ୍ବର ପ୍ରଶ୍ନଟି ରହିଛି, ଦେଖନ୍ତୁ, ଗଲାଣି ତ ଗଲା କଥାରେ ସଙ୍ଗାତ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଏଇଟା ଲୋକବାଣୀ ଟାଇପ୍ର କଥାଟି ରହିଛି, ଗଲାଣି ତ ଗଲା କଥାରେ ସଙ୍ଗାତ। ଦେଖନ୍ତୁ, ତ ତଳେ ରେଖା ଟଣାଯାଇଛି ଏବଂ ସେ କହିଛି ଯେ ତଟା ହେଉଛି କି ପ୍ରକାର ଅବ୍ୟୟ। ଅପସନ୍ ଏ ଧନାତ୍ମକ, ଅପସନ୍ ବି ରହିଛି ପଦବିକାରମୂଳକ ଅବ୍ୟୟ, ଅପସନ୍ ସି ରହିଛି ଆଳଙ୍କାରିକ ଅବ୍ୟୟ, ଅପସନ୍ ଡି ରହିଛି ସମୁଦାୟ ସୂଚକ ଅବ୍ୟୟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ଦେଖନ୍ତୁ, ଅପସନ୍ ସି ଯେଉଁ ଆଳଙ୍କାରିକ ଅବ୍ୟୟ। ଦେଖନ୍ତୁ, ଯେଉଁ ଗଲାଣି ତ ଗଲା କଥାରେ ସାଙ୍ଗ, ଯେଉଁ ତ ଶବ୍ଦଟା ସେଇଟା ମାନେ ଏ ଯେଉଁ ବାକ୍ୟଟାକୁ ମାନେ ସୁନ୍ଦର କରିବା ପାଇଁ ବ୍ୟବହୃତ କରାଯାଉଛି, ସେଥିପାଇଁ ସେଇଟା ହେଉଛି ଆପଣଙ୍କର ଆଳଙ୍କାରିକ ବା ଆଳଙ୍କାରିକ ଅବ୍ୟୟ ବୋଲି ଆପଣ କହିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 14 ନମ୍ବର ପ୍ରଶ୍ନଟି ରହିଛି, ହେ ଟୋକା ଏଠାକୁ ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସମ୍ବୋଧନ କରାଯାଉଛି ଜଣକୁ, ଆପଣ ବୁଝିପାରୁଥିବେ, ହେ ଟୋକା ଏଠାକୁ ଆସ। ଦେଖନ୍ତୁ, ଅପସନ୍ ଏ ରହିଛି ସମ୍ବୋଧନ ସୂଚକ, ଅପସନ୍ ବି ରହିଛି ସଂଯୋଜକ, ଅପସନ୍ ସି ରହିଛି ବିଯୋଜକ, ଅପସନ୍ ଡି ରହିଛି ଅନୁଭୂତି ସୂଚକ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହେ ଟୋକା କୁହାଯାଉଛି ମାନେ ହେ ଟୋକା ମାନେ ଜଣକୁ ଜଣେ ସମ୍ବୋଧ କରୁଛି ବା ଡାକୁଛି, ସେଥିପାଇଁ ଏଇଟା ହେଉଛି ସମ୍ବୋଧନମୂଳକ ଅବ୍ୟୟ ପଦ, ଆପଣ ଡାଇରେକ୍ଟ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 15 ନମ୍ବର ପ୍ରଶ୍ନଟି ରହିଛି, ଟିକି ବୋହୂଟି ଟିକିଏ ପାଣିକି ଯିବୁ ନାହିଁଟି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଭଲ ରହିଛି ପଦଟେ, ଢଗଟେ, ଟିକି ବୋହୂଟି ଟିକିଏ ପାଣିକି ଯିବୁ ନାହିଁଟି। ଦେଖନ୍ତୁ, ନାହିଁଟି ଉପରେ ଦିଆଯାଇଛି, ଅଣ୍ଡରଲାଇନ୍ କରାଯାଇଛି ଏବଂ କୁହାଯାଇଛି ସେଇଟା କି ପ୍ରକାର ଅବ୍ୟୟ। ତ ଫ୍ରେଣ୍ଡସ୍, ଅପସନ୍ ଏ ରହିଛି ଆଳଙ୍କାରିକ, ଅପସନ୍ ବି ରହିଛି ଧନାତ୍ମକ, ଅପସନ୍ ସି ରହିଛି ନିର୍ଣ୍ଣୟାତ୍ମକ ଅବ୍ୟୟ, ଅପସନ୍ ଡି ରହିଛି ଅନୁଭୂତି ସୂଚକ ଅବ୍ୟୟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଆଳଙ୍କାରିକ ଅବ୍ୟୟ। ଫ୍ରେଣ୍ଡସ୍ ଦେଖନ୍ତୁ, ଟିକି ବୋହୂଟି ଟିକିଏ ପାଣିକି ଯିବ ନାହିଁଟି। ଦେଖନ୍ତୁ, ନାହିଁଟି ଯେଉଁ ଗୋଟେ ଅଳଙ୍କାର ବା ଶବ୍ଦଟାକୁ, ଯେଉଁ ବାକ୍ୟଟାକୁ ସୁନ୍ଦର କରିବା ପାଇଁ ବ୍ୟବହୃତ କରାଯାଇଛି, ସେଥିପାଇଁ ସେଟା ହେଉଛି ଆଳଙ୍କାରିକ ଅବ୍ୟୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 16 ନମ୍ବର ପ୍ରଶ୍ନଟି ରହିଛି, ସାରୁ ଖାଇଲେ ତଣ୍ଟି ଗଲ ଗଲ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ସାରୁ ଖାଇଲେ ତଣ୍ଟି ଗଲ ଗଲ ହୁଏ। ଦେଖନ୍ତୁ, ଗଲ ଗଲ ତଳେ ଅଣ୍ଡରଲାଇନ୍ କରାଯାଇଛି ଏବଂ କୁହାଯାଇଛି ସେଇ ଗଲ ଗଲ ଶବ୍ଦଟି କି ପ୍ରକାର ଅବ୍ୟୟ। ଅପସନ୍ ଏ ରହିଛି ଅନୁଭୂତି, ଅପସନ୍ ବି ବିପ୍ସା ସୂଚକ, ଅପସନ୍ ସି ଆଳଙ୍କାରିକ, ଅପସନ୍ ଡି ସମୁଦାୟ ସୂଚକ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗଲ ଗଲ ମାନେ ଆପଣ ବୁଝିପାରୁଥିବେ ମାନେ କୁଣ୍ଡେଇ ହେବା, ସେଇଟା ଗୋଟେ ଅନୁଭୂତି। ଆପଣ ଏଇଟା ଜାଣିବେ ଯେ ଏଇଟା ହେଉଛି ଅନୁଭୂତି ସୂଚକ ଅବ୍ୟୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 17 ନମ୍ବର ପ୍ରଶ୍ନଟି ରହୁଛି, ତୁ କେଉଁ ଗାଈର ଗୋବର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଲୋକ ମାନେ ଥଟ୍ଟା ଟାଇପ୍ର ରହିଛି ଜିନିଷଟା। ତୁ କେଉଁ ଗାଈର ଗୋବର ତୋତେ ପଚାରିଥାନ୍ତେ। ତ ତୁ କେଉଁ ଗାଈର ଗୋବର ତୋତେ ପଚାରିଥାନ୍ତେ, ଏଇ ଯେଉଁ କେଉଁ ତା ତଳେ ରେଖାଙ୍କିତ କରାଯାଇଛି ଏବଂ ପଚରାଯାଇଛି ସେଇଟା କେଉଁ ପ୍ରକାର ଅବ୍ୟୟପଦ। ଅପସନ୍ ଏ ରହିଛି ଭାବବାଚକ, ଅପସନ୍ ବି ରହିଛି ହେତୁବାଦକ, ଅପସନ୍ ସି ରହିଛି ଧ୍ୱନ୍ୟାତ୍ମକ, ଅପସନ୍ ଡି ରହିଛି ପ୍ରଶ୍ନବାଚକ ଅବ୍ୟୟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି କେଉଁମାନେ ଜାଣିଥିବ କିଏ, କେଉଁ, କାହିଁକି, ଏଗୁଡ଼ାକ ହେଉଛି ଆପଣଙ୍କର ପ୍ରଶ୍ନବାଚକ ଅବ୍ୟୟ। ଦେଖନ୍ତୁ, ଅବ୍ୟୟର ଚିହ୍ନିବା ପାଇଁ କେଉଁ ଶବ୍ଦ ଥିଲେ କେଉଁ ଅବ୍ୟୟ ହୁଏ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟେଣ୍ଟ କ୍ଲାସ୍ ନିହାତି ଦେଖନ୍ତୁ। ଓଡ଼ିଶା ଏକାଡେମୀରେ କଣ୍ଟେଣ୍ଟ କ୍ଲାସ୍ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 18 ନମ୍ବର ପ୍ରଶ୍ନଟି ରହିଛି, ଓ କି ଗରମ। ଦେଖନ୍ତୁ, ଓ ତଳେ ଅଣ୍ଡରଲାଇନ୍ କରାଯାଇଛି ଏବଂ କୁହାଯାଇଛି ସେଟା କି ପ୍ରକାରର ଅବ୍ୟୟ। ଦେଖନ୍ତୁ, ଅପସନ୍ ଏରେ ରହିଛି ଭାବବାଚକ, ଅପସନ୍ ବି ରହିଛି ବିଯୋଜକ, ଅପସନ୍ ସି ରହିଛି ପଦବିକାରମୂଳକ ଅବ୍ୟୟ, ଅପସନ୍ ଡି ରହିଛି ସମୁଦାୟ ସୂଚକ ଅବ୍ୟୟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ଦେଖନ୍ତୁ, ଓ କି ଗରମ, ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ। ଓଟା ହେଉଛି ଆପଣଙ୍କର ଭାବବାଚକ ଶବ୍ଦ। ଓହୋ, ଗୋଟେ ଭାବରେ ସେ କହୁଛି ଯେ ଗରମ ଲାଗୁଛି, ଗରମଟା ଗୋଟେ ଫିଲିଙ୍ଗସ୍। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ 19 ନମ୍ବର ପ୍ରଶ୍ନଟି ରହୁଛି। ଦେଖନ୍ତୁ, ଚୋର ଟଙ୍କା ଟୋକର ନେଇ ପଳାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନଟି କ'ଣ ରହିଛି? ଚୋର ଟଙ୍କା ଟୋକର ନେଇ ପଳାଇଛି। ଦେଖନ୍ତୁ, ଟୋକର ତଳେ ଅଣ୍ଡରଲାଇନ୍ ଦିଆଯାଇଛି ଏବଂ ପଚରାଯାଉଛି ସେଟା କି ପ୍ରକାର ଅବ୍ୟୟ। ଅପସନ୍ ଏ ଭାବ ବିକାରମୂଳକ ଅବ୍ୟୟ, ଅପସନ୍ ବି ପଦ ବିକାରମୂଳକ ଅବ୍ୟୟ, ଅପସନ୍ ସି ପ୍ରଶ୍ନବାଚକ ଅବ୍ୟୟ, ଅପସନ୍ ଡି ଆଳଙ୍କାରିକ ଅବ୍ୟୟ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଆପଣଙ୍କର ପଦ ବିକାରମୂଳକ। ଦେଖନ୍ତୁ, ଟଙ୍କା, ଟୋକର, ପତ୍ର, ଫତ୍ର, ବହି, ଫଇ ଏମିତି ଯେଉଁ କୁହାଯାଏ, ସେଗୁଡ଼ାକ ଯେଉଁ ତା ପାଖରେ ଯେଉଁ ୱାର୍ଡ଼ ଗୁଡ଼ାକ ଥାଏ ତାର କୌଣସି ଅର୍ଥ ନଥାଏ, ସେଗୁଡ଼ାକୁ କୁହାଯାଏ ପଦ ବିକାରମୂଳକ ଅବ୍ୟୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓର ଶେଷ ପ୍ରଶ୍ନ ରହିଛି, ଯାହାକି ଅବ୍ୟୟ ଏହାର ଆକ୍ଷରିକ ଅର୍ଥ କ'ଣ? ଆମେ ଯେଉଁ ଅବ୍ୟୟ ଶବ୍ଦଟି ବ୍ୟବହାର କରୁଛନ୍ତି, ଏହାର ଆକ୍ଷରିକ ଅର୍ଥ କ'ଣ? ଦେଖନ୍ତୁ, ଯାହା ବ୍ୟୟ ହୁଏ ନାହିଁ, ଅପସନ୍ ବି ଯାହାର ରୂପ ବଦଳେ ନାହିଁ, ଅପସନ୍ ସି ଯାହା ବାକ୍ୟରେ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୁଏ, ଅପସନ୍ ଡି କୌଣସିଟି ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଯାହାର ରୂପ ବଦଳେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଏହାର ଡେଫିନେସନ୍, ଯେଉଁ ପଦର ବ୍ୟବହାରରେ ବାକ୍ୟ, ବ୍ୟକ୍ତି, ଲିଙ୍ଗ ବା ଅବସ୍ଥା କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଅବ୍ୟୟ ପଦ କୁହାଯାଏ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଯାହାର ରୂପ ବଦଳେ ନାହିଁ ସେଇଟା ହେଉଛି ଅବ୍ୟୟ। ଅବ୍ୟୟର ଆକ୍ଷରିକ ଅର୍ଥ ହେଉଛି ଯାହାର ରୂପ ବଦଳେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର କ୍ଲାସ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ନିହାତି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ସେଇ ଗୋଟିଏ ଗୋଟିଏ ଭଲ ପାଇବା ଦିଅନ୍ତୁ ଏବଂ ଭିଡ଼ିଓକୁ କମେଣ୍ଟ କରନ୍ତୁ ଏବଂ ସବୁ ପିଲାମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।